କରୋନାର ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 3:30ରେ ଏ ବୈଠକ ଅନୁଷ୍ଠିତ ହେବ। ବୈଠକରେ କରୋନାର ବର୍ତ୍ତମାନର ସ୍ଥିତି ଉପରେ ଚର୍ଚ୍ଚା ହେବ। ଏଥିସହିତ ମହାମାରୀରୁ ବର୍ତ୍ତିବା ପାଇଁ ଏ ପର୍ଯ୍ୟନ୍ତ ନିଆଯାଇଥିବା ସମସ୍ତ ପଦକ୍ଷେପ ଉପରେ ସମୀକ୍ଷା ହେବ। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, କ୍ୟାବିନେଟ୍ ସଚିବ, ନୀତି ଆୟୋଗର ସଦସ୍ୟ ମଧ୍ୟ ସାମିଲ ହେବେ। ଏଥିରେ ସମ୍ଭାବିତ କରୋନାର ତୃତୀୟ ଲହରୀ ନେଇ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବ। କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରତିଷ୍ଠାନ ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ମିଳୁଥିବା ଚେତାବନୀ ଉପରେ ଅଧ୍ୟୟନ କରୁଛି। ଏଥିସହିତ ଜାତୀୟ ପ୍ରତିଷ୍ଠାନ କରୋନା ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ପ୍ୟାନେଲ ପିଏମ୍ଓକୁ ପଠାଇଥିବା ନିଜର ରିପୋର୍ଟରେ କହିଛି ଯେ ଆସନ୍ତା ଅକ୍ଟୋବରରେ କରୋନାର ତୃତୀୟ ଲହରୀ ପିକ୍ ସ୍ତରରେ ପହଞ୍ଚିପାରେ। ନିଗମାନନ୍ଦ ପୃଷ୍ଟି ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିଗମାନନ୍ଦ, ବର୍ତ୍ତମାନ ଗୋଟେ ବଡ଼ କଥା ଆଗକୁ ହେବାକୁ ଯାଉଛି ଯେ ତୃତୀୟ ଲହରୀ ଆସିବ, ଆମେ ତାର ମୁକାବିଲା କରିବା, ସଠିକ ମୁକାବିଲା କରିବା। କିନ୍ତୁ ଏ ବିଷୟରେ ଚର୍ଚ୍ଚା ହେଉଛି ନା ନାହିଁ ଯେ ଆମେ କେମିତି ତୃତୀୟ ଲହରୀକୁ ଆସିବାକୁ ଦେବା ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏକ ବୈଠକ ନେବେ, ଯୋଉଥିରେ କି କ୍ୟାବିନେଟ ସେକ୍ରେଟାରୀ ଏବଂ ନୀତି ଆୟୋଗର ବରିଷ୍ଠ ଅଧିକାରୀ, ହୋମ ମିନିଷ୍ଟ୍ରିର ବରିଷ୍ଠ ଅଧିକାରୀ, ଏମାନେ ସମସ୍ତେ ଉପସ୍ଥିତ ରହିବେ ଯେ ବର୍ତ୍ତମାନ ଭାରତ ସରକାରଙ୍କର କିଭଳି ଭାବରେ ପ୍ରିପାରେସନ ରହିଛି। ଯୋଉ ଆଶା କରାଯାଉଛି, ଆପଣ ବି ଯୋଉ ସୂଚନା ଦଉଥିଲେ ଯେ ଅକ୍ଟୋବର ମାସରେ ଏହା ପିକ୍ରେ ପହଞ୍ଚିବାର ସମ୍ଭାବନା ରହିଛି, ଯାହାକି ଭାରତ ସରକାରଙ୍କର ଏକ ଉଚ୍ଚସ୍ତରୀୟ କମିଟି ବି ପ୍ରଧାନମନ୍ତ୍ରୀଙ୍କୁ ଯୋଉ ରିପୋର୍ଟ ଦେଇଛି, ସେଥିରେ ଏକଥା ଉଲ୍ଲେଖ କରାଯାଇଛି। ସେଥିରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପିଲାମାନେ ଏଥିରେ ବେଶୀ ଆଫେକ୍ଟେଡ ହେବେ ବୋଲି ତାର ମଧ୍ୟ ସମ୍ଭାବନା ରହିଛି। ଏଇ ଦୃଷ୍ଟିରୁ କିଭଳି ଭାବରେ ଭାରତ ସରକାରଙ୍କର କଣ ପ୍ରସ୍ତୁତି ରହିଛି, କିଭଳି ଭାବରେ ଯଦି ଭ୍ୟାକ୍ସିନେସନ କରାଯାଇ ପାରିବ, ସେ ନେଇକରି କଣ ପଦକ୍ଷେପ ନିଆଯିବ, ସେମାନଙ୍କୁ କିଭଳି ଭାବରେ ମେଡିକାଲରେ ବିଭିନ୍ନ ପ୍ରକାରର ବେଡ୍ ଯେଭଳି ଭାବରେ ଉପଲବ୍ଧି କରାଯାଇ ପାରିବ, ଏସବୁ ବିଭିନ୍ନ କଥା ଆଜି ପ୍ରଧାନମନ୍ତ୍ରୀ ନିଜେ ସେ କଥା କ୍ୟାବିନେଟ ସେକ୍ରେଟାରୀ, ନୀତି ଆୟୋଗର ବରିଷ୍ଠ ଅଧିକାରୀ ଏବଂ ହୋମ ମିନିଷ୍ଟ୍ରିର ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିବେ ଯେ ଦେଶରେ ବର୍ତ୍ତମାନ କେତେ କେତେ ବେଡ୍ ରହିଛି, ବିଶେଷ ଭାବରେ ପିଲାମାନଙ୍କ ପାଇଁ କଣ କରାଯାଇ ପାରୁଛି। ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଆସୁଛି ବି ଯୋଉ ସେଥିରେ ପିଲାମାନଙ୍କୁ ଯୋଉ କୁହାଯାଉଛି ଯେ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ମଧ୍ୟ ଟିକେ ଟୀକାକରଣ କରାଯାଇ ପାରିବ ସେପ୍ଟେମ୍ବରରୁ, ସେ କଥା ମଧ୍ୟ ଚର୍ଚ୍ଚା ହେବ। ତେଣୁ ଏଇଭଳି ଭାବରେ ବିସ୍ତୃତ ଏକ ରୋଡ ମ୍ୟାପ କିଭଳି ଭାବରେ ପ୍ରସ୍ତୁତ କରାଯାଇ ପାରିବ। ଆପଣ ବି ଆମେ ଦେଖିଥିଲେ ଯେତେବେଳେ ଦ୍ୱିତୀୟ ଲହରୀ ଆରମ୍ଭ ହେଲା, ସେତେବେଳେ ସରକାର କେମିତି ପ୍ରସ୍ତୁତ ନଥିଲେ, ଯାହାଫଳରେ ଅକ୍ସିଜେନ ଅଭାବ ରହିଲା, ବେଡର ମଧ୍ୟ ଅଭାବ ରହିଲା। ତେଣୁ କିଛି ସମୟ ପାଇଁ ଦେଶରେ ବହୁତ ଅସୁବିଧା ସୃଷ୍ଟି ହୋଇଥିଲା। ତାର ଯେଭଳି ପୁନରାବୃତ୍ତି ନ ହୁଏ, ଯେଭଳି ଭାବରେ ସବୁ ଠିକ ଭାବରେ ତାକୁ ହ୍ୟାଣ୍ଡଲ କରାଯାଏ, ସେଥିପାଇଁ ମଧ୍ୟ ଆଲୋଚନା କରାଯିବ। ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ, ଯେଭଳି ଆମେ କିଭଳି ଭାବରେ ତାକୁ ନ ଦବା, ତେଣୁ ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ତୃତୀୟ ଲହରୀ ଆସିବ, ସରକାର ବି ସେ କଥା କହୁଛନ୍ତି, ତୃତୀୟ ଲହରୀକୁ ଯେଭଳି ଭାବରେ ଆମେ ଆସିବାକୁ ନଦେବା, ସେଥିପାଇଁ ଆମେ ବର୍ତ୍ତମାନ କଣ କରାଯାଇ ପାରିବ, ସେଥିପାଇଁ ବି ଭାରତ ସରକାରଙ୍କର ଯୋଉ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଭାରତ ସରକାର ବାରମ୍ବାର ବି କହୁଛନ୍ତି ଯେ ଯୋଉ କରୋନା ବିହେଭିୟର ରହିଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ଏବଂ ବଜାର ସହରରେ ବର୍ତ୍ତମାନ ଯୋଉ ପୂଜା ପର୍ବାଣୀ ବି ସବୁ ଆସୁଛି, ବଜାର ସହର ମାନଙ୍କରେ ବହୁତ ଭିଡ ଦେଖାଦଉଛି, ତାକୁ କିଭଳି ରୋକାଯାଇ ପାରିବ ଏବଂ ଲୋକମାନଙ୍କ ମନରେ ଏଇ କଥା ବି ଆସିପାରିବ, ଦ୍ୱିତୀୟ ଲହରୀରେ ଆମେ ଏସବୁ ଦେଖିବାକୁ ମିଳିଲା, ତାକୁ ଯେଭଳି ପୁନରାବୃତ୍ତି ନ କରାଯାଇ ପାରିବ, ସେଇ କଥା ବର୍ତ୍ତମାନ ଆଜି ଏକ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ସ୍ତରରେ ଆଲୋଚନା କରି ଏବଂ ବିସ୍ତୃତ ଏକ ରୋଡ ମ୍ୟାପ ପ୍ରସ୍ତୁତ କରିବେ, ଯାହାଫଳରେ ଆମେ ତୃତୀୟ ଲହରୀ ଯଦି ବି ଆସେ ଅକ୍ଟୋବରରେ, ତାକୁ କିଭଳି ଭାବରେ ମୁକାବିଲା କରିବା, ସେଥିପାଇଁ ଏକ ବିସ୍ତୃତ ରୋଡ ମ୍ୟାପ ଆଜି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ଆଜି ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବୈଠକରେ ତୃତୀୟ ଲହରୀର ସମ୍ଭାବ୍ୟ ମୁକାବିଲା ଏବଂ ତାକୁ କିଭଳି ରୋକାଯାଇ ପାରିବ ସେ ଦିଗରେ ବିସ୍ତୃତ ଆଲୋଚନା କରାଯିବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କ୍ୟାବିନେଟ୍ ସଚିବ ଉପସ୍ଥିତ ରହିବେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଅପରାହ୍ନ 3:30ରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ କରୋନାର ବର୍ତ୍ତମାନର ସ୍ଥିତି ଉପରେ ଚର୍ଚ୍ଚା ହେବ ଏବଂ ଆଗାମୀ ତୃତୀୟ ଲହରୀକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପ୍ରସ୍ତୁତି ଏବଂ ଏ ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଏ ବୈଠକରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି।